Hello friends, welcome to my GK channel. Friends, ଆଜି ହେଉଛି ମହାଶିବରାତ୍ରି। ତେଣୁ ଆମେ ମହାଶିବରାତ୍ରି ଉପଲକ୍ଷେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ମହାଶିବରାତ୍ରି କେବେ ପାଳନ କରାଯାଏ? ଉତ୍ତର, ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 2, ମହାଶିବରାତ୍ରି କାହିଁକି ପାଳନ କରାଯାଏ? ଉତ୍ତର, ଏହି ଦିନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିଥିବାରୁ ମହାଶିବରାତ୍ରି ପାଳନ କରାଯାଏ। ପ୍ରଶ୍ନ ନମ୍ବର 3, ଶିବରାତ୍ରି ଆଉ କେଉଁ ନାମରେ ପରିଚିତ? ଉତ୍ତର, ଶିବରାତ୍ରି ଆଉ ଜଳରାତ୍ରି ନାମରେ ମଧ୍ୟ ପରିଚିତ। ପ୍ରଶ୍ନ ନମ୍ବର 4, ଜଳରାତ୍ରି ବର୍ଷରେ କେତେ ଥର ଆସିଥାଏ? ଉତ୍ତର, ଜଳରାତ୍ରି ବା ଶିବରାତ୍ରି ବର୍ଷରେ ଏକ ଥର ଆସିଥାଏ। ପ୍ରଶ୍ନ ନମ୍ବର 5, କେବେ ଭଗବାନ ଶିବ କୋଟିଏ ସୂର୍ଯ୍ୟଙ୍କ ସମାନ ପ୍ରଭାବ ଥିବା ଶିବଲିଙ୍ଗରେ ପ୍ରକଟ ହୋଇଥିଲେ? ଉତ୍ତର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ରାତ୍ରିରେ। ପ୍ରଶ୍ନ ନମ୍ବର 6, ଶିବଙ୍କୁ ଶିବ ନାମ କିଏ ଦେଇଥିଲେ? ଉତ୍ତର, ବ୍ରହ୍ମା। ପ୍ରଶ୍ନ ନମ୍ବର 7, ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଉତ୍ତର, ସତୀଙ୍କୁ। ପ୍ରଶ୍ନ ନମ୍ବର 8, ଶିବଙ୍କ ଶ୍ୱଶୁର କିଏ? ଉତ୍ତର, ଶିବଙ୍କ ଶ୍ୱଶୁର ହେଉଛନ୍ତି ଦକ୍ଷ ପ୍ରଜାପତି। ପ୍ରଶ୍ନ ନମ୍ବର 9, ଭଗବାନ ଶିବଙ୍କ ବେକରେ କେଉଁ ଦେବତା ବାସ କରନ୍ତି? ଉତ୍ତର, ଭଗବାନ ଶିବଙ୍କ ବେକରେ ନାଗଦେବତା ବାସ କରନ୍ତି। ପ୍ରଶ୍ନ ନମ୍ବର 10, ମହାଦେବଙ୍କ ବାହନ କିଏ? ଉତ୍ତର, ନନ୍ଦୀ। ନନ୍ଦୀ ହେଉଛି ମହାଦେବଙ୍କ ବାହନ। ପ୍ରଶ୍ନ ନମ୍ବର 11, କେଉଁ ଭଗବାନଙ୍କ ପାଞ୍ଚଟି ମୁଖ? ଉତ୍ତର, ଶିବ ଭଗବାନଙ୍କ ପାଞ୍ଚଟି ମୁଖ। ପ୍ରଶ୍ନ ନମ୍ବର 12, କେଉଁ ଦିନ ଭଗବାନ ବ୍ରହ୍ମରୁ ରୁଦ୍ର ରୂପରେ ଅବତରଣ ହୋଇଥିଲେ? ଉତ୍ତର, ଶିବରାତ୍ରି ଦିନ। ପ୍ରଶ୍ନ ନମ୍ବର 13, ଶିବଙ୍କର 11ତମ ରୁଦ୍ର ଅବତାର କିଏ? ଉତ୍ତର, ହନୁମାନ। ପ୍ରଶ୍ନ ନମ୍ବର 14, ମହାଦେବ ଭସ୍ମାସୁରକୁ କେଉଁ ବର ଦେଇଥିଲେ? ଉତ୍ତର, ଯାହା ମୁଣ୍ଡରେ ହାତ ରଖିବେ ସେ ଭସ୍ମ ହୋଇଯିବ। ପ୍ରଶ୍ନ ନମ୍ବର 15, କେଉଁ ଭଗବାନଙ୍କର ତିନୋଟି ଆଖି? ଉତ୍ତର, ଭଗବାନ ଶିବଙ୍କର ତିନୋଟି ଆଖି। ପ୍ରଶ୍ନ ନମ୍ବର 16, କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ? ଉତ୍ତର, କାଶୀ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ। ପ୍ରଶ୍ନ ନମ୍ବର 17, ଭଗବାନ ଶିବଙ୍କ ଝିଅ କିଏ? ଉତ୍ତର, ଭଗବାନ ଶିବଙ୍କ ଝିଅ ହେଉଛନ୍ତି ଅଶୋକ ସୁନ୍ଦରୀ। ପ୍ରଶ୍ନ ନମ୍ବର 18, ଶିବ ତାଙ୍କର ସୃଷ୍ଟି ଜଗତର କ'ଣ ଅଟନ୍ତି? ଉତ୍ତର, ସଂହାରକର୍ତ୍ତା। ଶିବ ତାଙ୍କର ସୃଷ୍ଟି ଜଗତର ସଂହାରକର୍ତ୍ତା ଅଟନ୍ତି। ପ୍ରଶ୍ନ ନମ୍ବର 19, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କିଏ ରଚନା କରିଛନ୍ତି? ଉତ୍ତର, ବଶିଷ୍ଠ ଋଷି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ରଚନା କରିଛନ୍ତି। ପ୍ରଶ୍ନ ନମ୍ବର 20, ମହାଶିବରାତ୍ରି କାହାକୁ କୁହାଯାଏ? ଉତ୍ତର, ପ୍ରଳୟ କାଳରେ ଏହି ଦିନ ପ୍ରଦୋଷ ସମୟରେ ଭଗବାନ ଶିବ ତାଣ୍ଡବ ନୃତ୍ୟ କରି ବ୍ରହ୍ମାଣ୍ଡକୁ ତୃତୀୟ ନୟନର ଜ୍ୱାଳାରେ ଭସ୍ମ କରିଦେଇଥିଲେ, ସେଥିପାଇଁ ଏହାକୁ ମହାଶିବରାତ୍ରି କୁହାଯାଏ। ପ୍ରଶ୍ନ ନମ୍ବର 21, କେଉଁ ସ୍ଥାନରେ ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ? ଉତ୍ତର, କାଶ୍ମୀରଠାରେ। ପ୍ରଶ୍ନ ନମ୍ବର 22, ଭଗବାନ ଶିବ କେଉଁ ଦିନ ବିଷ ପିଇଥିଲେ? ଉତ୍ତର, ମହାଶିବରାତ୍ରି ଦିନ। ପ୍ରଶ୍ନ ନମ୍ବର 23, ଭଗବାନ ଶିବ କାହିଁକି ବିଷ ପିଇଥିଲେ? ଉତ୍ତର, ସେ ଜଗତକୁ ବଞ୍ଚାଇବାକୁ ଚାହୁଁଥିଲେ, ସେଥିପାଇଁ ସେ ବିଷ ପିଇଥିଲେ। ପ୍ରଶ୍ନ ନମ୍ବର 24, ଶିବଙ୍କ ନାମ କାହିଁକି ନୀଳକଣ୍ଠ ହୋଇଛି? ଉତ୍ତର, ସେ ବିଷ ପିଇଥିବାରୁ ତାଙ୍କର ନାମ ନୀଳକଣ୍ଠ ହୋଇଛି। ପ୍ରଶ୍ନ ନମ୍ବର 25, ମହାଶିବରାତ୍ରିରେ କାହିଁକି ବେଲପତ୍ର ଦିଆଯାଏ? ଉତ୍ତର, ଭଗବାନ ଶିବଙ୍କୁ କ୍ରୋଧରୁ ଶାନ୍ତ କରିବା ପାଇଁ ମହାଶିବରାତ୍ରିରେ ବେଲପତ୍ର ଦିଆଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।